ରାଜଧାନୀ ଦିଲ୍ଲୀରେ କେଜରିୱାଲ ସରକାରଙ୍କର ବର୍ଷ 2022-23ର ବଜେଟ୍ ବିଧାନସଭାରେ ଉପସ୍ଥାପିତ ହୋଇଛି। ଦିଲ୍ଲୀ ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ବଜେଟ୍ ଉପସ୍ଥାପନ କରି କହିଛନ୍ତି ଯେ ମୁଁ ଏଥର ଏହି ସଦନରେ ରୋଜଗାର ବଜେଟ୍ ଉପସ୍ଥାପନ କରିଛି। ଏହା ପୂର୍ବରୁ ଆମେ ଶିକ୍ଷା, ସବୁଜ, ସ୍ୱାସ୍ଥ୍ୟ ଏବଂ ଦେଶଭକ୍ତି ବଜେଟ୍ ଉପସ୍ଥାପନ କରିଥିଲୁ। ଏହି ବଜେଟ୍ରେ ଆମେ ଦିଲ୍ଲୀରେ ଆସନ୍ତା 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରିବୁ। ଅର୍ଥମନ୍ତ୍ରୀ ମନୀଷ ସିସୋଦିଆ ତାଙ୍କ ସରକାରରେ କରାଯାଇଥିବା ବିକାଶମୂଳକ କାର୍ଯ୍ୟକୁ ଗଣନା କରି କହିଛନ୍ତି ଯେ ଆଜି ସାତଟି ବଜେଟ୍ ଯୋଗୁଁ ସ୍କୁଲ ଏବଂ ଡାକ୍ତରଖାନା ଭଲ ହୋଇପାରିଛି, ରାସ୍ତା ଏବଂ ମେଟ୍ରୋ ଲାଇନ୍ ଗୁଡ଼ିକ ବିସ୍ତାର ହେଉଛି, ମହିଳାଙ୍କ ସୁରକ୍ଷାରେ ବୃଦ୍ଧି କରାଯାଇଛି ଏବଂ ଯୁବକମାନଙ୍କୁ ୱାଇଫାଇ ଯୋଗାଇ ଦିଆଯାଇଛି। ତେବେ ଗତ 7 ବର୍ଷର ସଫଳ ବଜେଟ୍ର ଫଳସ୍ୱରୂପ ଦିଲ୍ଲୀରେ 1,78,000 ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। 51,307 ଜଣଙ୍କୁ ସରକାରୀ ଚାକିରି ଦିଆଯାଇଛି, ଯାହା DSSSB ପରୀକ୍ଷା ମାଧ୍ୟମରେ ଦିଆଯାଇଥିଲା। ଗତ 9 ବର୍ଷ ମଧ୍ୟରେ କୌଣସି ଚାକିରି ଦିଆଯାଇ ନାହିଁ। ଆମକୁ କୁହାଯାଇଥିଲା ଯେ ଏହି ପଦବୀଗୁଡ଼ିକ ପୂରଣ କରିବାକୁ 38 ବର୍ଷ ଲାଗିବ, କିନ୍ତୁ ଆମେ ଏହାକୁ 7 ବର୍ଷରେ କରି ଦେଖାଇଲୁ। ଏହି ସଂଖ୍ୟା ତ କେବଳ ସରକାରୀ ଚାକିରି ପାଇଁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଗତଥର ଦେଶଭକ୍ତିର ବଜେଟ୍ ଥିଲା। ଆମେ ଏହି ଅଷ୍ଟମ ବଜେଟ୍ରେ ବ୍ୟବସାୟ ତଥା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ପ୍ରସ୍ତାବ ଆଣିଛୁ। ଦିଲ୍ଲୀରେ ବ୍ୟବସାୟୀମାନଙ୍କ ପାଇଁ ଜିରୋ ରେଟ୍ ପଲିସି ଲାଗୁ ହୋଇଛି। ଦିଲ୍ଲୀର କୋଭିଡ ସମୟରେ ବହୁ କ୍ଷତି ହୋଇଥିଲା, କିନ୍ତୁ ତଥାପି ସରକାର ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିଥିଲେ। ଅନ୍ୟପଟେ ସେ କହିଛନ୍ତି ଯେ 2047 ପର୍ଯ୍ୟନ୍ତ ଦିଲ୍ଲୀର ଲୋକଙ୍କ ଆୟକୁ ସିଙ୍ଗାପୁର ସହ ସମାନ କରିବାର ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏହି ବଜେଟ୍ ଉପସ୍ଥାପନ କରୁଛି। Bureau report, Odisha Bhaskar.